Hello friends, good morning everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଏକଦମ ଫ୍ରେଶ୍ ସ୍ପେଶାଲ୍ ବ୍ଲଗ୍। ସ୍ପେଶାଲ୍ ଏଥିପାଇଁ କି ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ତ ଆମେ ଯିବା ଶିବଜୀଙ୍କୁ ଦର୍ଶନ କରିବା ପାଇଁ। ଏଇଠି ପାଖରେ ଯେଉଁ ଅଛନ୍ତି ଶିବ ମୂର୍ତ୍ତି ଅଛି, ସେଇଠିକି ଆମେ ଯିବା। ତ ଯେହେତୁ ଶ୍ରାବଣ ମାସର ଫାର୍ଷ୍ଟ ସୋମବାର, ତ ବର୍ଷା ତ ଶ୍ରାବଣ ମାସ ହଉ ହଉକା ଏଇଠି ପୁରା ଷ୍ଟାର୍ଟ ହେଇସାରିଛି। ଆଉ ଦିଲ୍ଲୀର ହାଲତ କେମିତି ଆପଣମାନେ ତ ଜାଣିଥିବେ, ସବୁଆଡ଼େ ପୁରା ପାଣି ପାଣି। ଆଉ ତ ଚାଲନ୍ତୁ ଯିବା, ଫ୍ରେଶ୍ ହେଇକି ମନ୍ଦିର ଯିବା, ଠାକୁରଙ୍କୁ ଭଲସେ ଦର୍ଶନ କରିବା। ସମସ୍ତେ ବୋଲବମ୍ ମତଲବ କାଉଁଡ଼ି ବାଲା ନେଇକି ଯାଉଥିବେ ପାଣି, ସେଇଟା ବି ଦେଖିବା। ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଫ୍ରେଶ୍ ହେଇକି ଜଲ୍ଦି ଜଲ୍ଦି ଯିବା ଭାରି। ଆଜି ପୁରା ଦିନଟା ମୋର ଭଲରେ ହିଁ ଯିବ, because ମୁଁ ଜାଣିଛି ଭଗବାନଙ୍କୁ ଦର୍ଶନ କରିବାକୁ ଯିବି, ସେଥିଲାଗି ଦିନଟା ଆଜି ମୋର ବହୁତ ଭଲରେ ଯିବ। ଚାଲନ୍ତୁ ଯିବା ଏବେ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିଲାଗି ଆମେ ଯାଉଛୁ ମନ୍ଦିର। ଦେଖନ୍ତୁ ଯାଉଛନ୍ତି କେମିତି କାଉରିଆ ପାଣି ନେଇକି, ବାକି ପତା ନାହିଁ ଏମାନେ କୁଆଡ଼େ ଯାଉଛନ୍ତି। ये शिव मूर्ति जा रहे, शिव मूर्ति जा रहे हैं क्या? और कहाँ जा रहे? चल चल, बस से चलते हैं। हाँ, पैदल जाएंगे, ठीक है। ତ ଚାଲ ଯିବା ଏବେ ମନ୍ଦିର। ମୋ ପାଖରେ ମୋ ରୁମ୍ ତଳେ ଗୋଟେ ମନ୍ଦିର ଥିଲା, ବାକି ଆବାସ ସବୁ ତ ପାଖରେ ମୁଁ ଜାଣିନି। ସେଇଠିକି ମୁଁ ଗଲିନି। ଶିବ ମୂର୍ତ୍ତି ଅଛି ଯେଉଁଟାକି 1.5 କିଲୋମିଟର ଆରାଉଣ୍ଡ ହେବ, ସେଇଠିକି ଯାଉଛି ଏବେ ମୁଁ।
ले लेंगे।
ଏଇପଟେ ସବୁ ବୋଲବମ୍ ଯାଉଛନ୍ତି ଆଉ ଶିବଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି ବୋଲି ଏପଟେ ଗାଡ଼ି ବନ୍ଦ ଅଛି ନା। यहाँ पे बंद है ना गाड़ी, इसलिए इस रास्ता पर जाम है। वैसे भी आज सोमवार है। यहाँ से ले लो बेलपत्ता। नहीं है, नहीं है, यहाँ पे आ जाओ, इनके पास है। भैया बेलपत्ता और फूल दे दो, और ये धूप भी ले लेते। हाँ, कितना? 20। दूसरे
धोना पड़ जाएगा।
कोई ना, भगवान के दर पे आए, भगवान सुझा के जाएंगे।
चलो चलो। इतना भीड़ भगवान। इतना भीड़। मैं जाती हूँ चढ़ाने, आप जाओगे उसके बाद। मैं जाती हूँ चढ़ाने, आप जाओगे उसके बाद।
ଯିବା ପୁଣି ନଡ଼ିଆ ବି ବାଡ଼େଇବା। वहाँ पे जलता है, लगा दो। ଏଠି ରାତିରେ ମେ ବି ବହୁତ ବଢ଼ିଆ ଦେଖାଯିବ, ଲାଇଟିଂ ଲାଗି ସବୁ। शांति भी यहाँ पे मस्त लग रहा है। इतना उमस हो रहा है ना, गर्मी, क्या ही बताऊँ। यहाँ पे खाने के लिए और मेडिसिन के लिए ना, खाना और मेडिसिन उन लोगों के लिए उन लोग जो लेके आते हैं। चलो चलते हैं अभी, चलो चलते हैं, बारिश भी आ रहा है। आगे साइड दे दो। ଫାଇନାଲି ଓଡ଼ିଶାରୁ ଆସିଗଲା ମୋର ବ୍ୟାଗ୍। ମମି ପଠେଇଥିବା ମୋର ବ୍ୟାଗ୍ ପହଞ୍ଚିଗଲା। ବହୁତ କଷ୍ଟରେ ଆସିକି ପହଞ୍ଚିଲା ମୋ ପାଖରେ, because R wait ଥିଲା ବହୁତ ବେଶୀ। कितना वेट था? कितना वेट था? नहीं, ज़्यादा होगा। बहुत तकलीफ हुआ ना। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ଏଇ ବ୍ୟାଗ୍ରେ ଅଛି। ବ୍ୟାଗ୍ଟା ଦେଖି ସାରିଲା ପରେ କ'ଣ କ'ଣ ଆ ଭିତରେ ଅଛି, ତାପରେ ମୁଁ ଆଉ ମାନେ ରହିପାରୁନି, ଏକ୍ସାଇଟେଡ଼ ହେଇକି ଅଛି ଆ ଭିତରେ କ'ଣ ଅଛି। ଏତେ ୱେଟ୍ ଅଛି, ଆ ପାଇଁ ପୁରା ମହାଭାରତ ସୃଷ୍ଟି ହେଇଗଲାଣି। ଫିର୍ ବି thank you, ଯେଉଁ ଲୋକଟା ଏତେ ନେଇକି ଆସିଛି ଏତେ କଷ୍ଟ କରିକି, ସେଇ ପର୍ସନକୁ specially thank you so much. ଚାଲ ଦେଖିବା କ'ଣ ଦେଖିବା ଏବେ କ'ଣ ସବୁ ଆଇଛି। ଏଇଟା ହେଉଛି ମିଠା ଛେନା ଗଜା। ଏଇଟା ହେଉଛି ଛେନା ମୁଡ଼କି। ବହୁତ ସାରା ମିଠା ଆସିବ। କୋଉଠୁ ଆସିଛି? ବେହେରା ସୁଇଟ୍ସ, ଓମ୍ପି ଛକ। ଏଇଟା ଛେନା ପୋଡ଼, ଆର ଅବସ୍ଥା ଗଲାଣି। ଚଲ, ଆଉ ଏ ଦୁଇଟା ମିଠା ହେଉଛି କାଲା ଜାମୁନ ଆଉ ଗୋଟେ ସନ୍ଦେଶ ଟାଇପ୍ର ମିଠା ସେଇଟା। ମାଲୋ ମମି, କ'ଣ କହିବି, କ'ଣ ମମି ପୋଟଳ ଦେଇଛୁ? ଏଇଠି ମିଳୁନି ପୋଟଳ ନା କ'ଣ? ପାଚି ବି ଗଲାଣି ପୋଟଳ। ତ କେତେ ଭାରି ସତରେ ଏଇଟା, କେମିତି ଜାଣେ ଭଗବାନ ଜାଣେ। ଏସବୁ ମସଲା ରୁଚିର, ଚିକେନ ମସଲା, ମିଟ୍ ମସଲା, ଗରମ ମସଲା ସବୁ। ଏଇଟା କ'ଣ? କୋରଣା, ନଡ଼ିଆ କୋରଣା, ପିତ୍ତଳ ଗ୍ଲାସ୍, ପିତ୍ତଳ। ଏଇଟା ବୋଧେ ଛତୁଆ ହେଇଥିବ ପକ୍କା। ଅମୁଲ ମିଲ୍କ ପାଉଡର, ନଡ଼ିଆ। ଆଜି ପିଠା କରିବି। ସେଉ ତିନିଟା ସେଉ। ଇଏ କ'ଣ? ହଁ, ଏଇଟା ମାଙ୍କର ପାଦୁକଟା। କେତେ ନଡ଼ିଆ ଦେଇଛି ସିଏ, ଆଉ କେତେ ସାରା ନଡ଼ିଆ, ପାଞ୍ଚଟା ନଡ଼ିଆ। ଏଇଟା କ'ଣ? ଆଚ୍ଛା, ଏଇଟା ମକା। ପିତ୍ତଳର ଯୋଉ ତାଟିଆଟା, ଏଇଟା କହିଥିଲି ପିତ୍ତଳ ସେଟ୍ ଦେବା ପାଇଁ, ସେ ପୀତାମ୍ବରୀ ବି ଦେଇଛି। ପିତ୍ତଳ ସଫା ବାଲା ପିତ୍ତଳ ଥାଳି। ଏଇଟା କି ବିସ୍କିଟ୍ ନା କ'ଣ? ଏଇଟା ବିସ୍କିଟ୍। ପିତ୍ତଳ ଥାଳି।
ମିଠା ଗୁଡ଼ାକ ଆଗ ଫ୍ରିଜରେ ସବୁ ସଜେଇକି ରଖିଦିଏ, ନହେଲେ ନଷ୍ଟ ହେଇଯିବ। ଚલો, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।